କଳାହାଣ୍ଡି ଧର୍ମଗଡ଼ ଡାକ୍ତରଖାନାରେ ଡାକ୍ତରଙ୍କ ଉନ୍ମତ୍ତ କାଣ୍ଡ। ରୋଗୀକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡାକ୍ତର। ବିଧା ଗୋଇଠା ସହ ବାଡ଼ିରେ ମାଡ଼ ମାରୁଥିବା ଭିଡିଓ ହେଲା ଭାଇରାଲ। ଡାକ୍ତରଙ୍କୁ ଅଟକ ରଖି ପୋଲିସର ତଦନ୍ତ। ସେପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ଭିଜିଲାନ୍ସ ଜାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘର ସହ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର, ଢେଙ୍କାନାଳ, ତାଳଚେରରେ ରେଡ୍। ଚାଲିଛି ସମ୍ପତ୍ତି ଆକଳନ। ସମ୍ବଲପୁର ରେଙ୍ଗୋମୁଣ୍ଡା ସ୍କୁଲ ଶ୍ରେଣୀ କୋଠରୀରୁ ମିଳିଲା ବନ୍ଧୁକ। ଉସୁକୁଠି ଅଭୟାରଣ୍ୟ ଭିତରେ ଥିବା ସ୍କୁଲକୁ ବନ୍ଧୁକ ଆସିଲା କେମିତି, କିଏ ଆଣିଥିଲା? ବନ୍ଧୁକ ଜବତ କରି ପୋଲିସର ତନାଘନା। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ଜୋରଦାର କଲା ରୁଷିଆ। ସହର ଉପରେ ଘନ ଘନ ରକେଟ ମାଡ଼। ସେପଟେ ଆଜି ୟୁକ୍ରେନ ରୁଷିଆ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ନାଟୋକୁ ଚେତାଇଲେ ଜେଲେନ୍ସ୍କି। କହିଲେ, ୟୁକ୍ରେନକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ନ କଲେ ପରିଣାମ ହେବ ଭୟଙ୍କର। ଆଜିଠୁ ସଂସଦର ବଜେଟ ଅଧିବେଶନ ଦ୍ୱିତୀୟ ପାଳି। ପୂର୍ବ ଭଳି ପୂର୍ବାହ୍ନ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଗୃହ କାର୍ଯ୍ୟ। 2 ଘଣ୍ଟା ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ମୁଦ୍ରାସ୍ଫୀତି, ବେକାରୀ ସମସ୍ୟା ନେଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ବିସ୍ତାର ରଣନୀତି। ପୌର ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ସହର ଓ ନଗର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ସନ୍ଧ୍ୟାରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଏବଂ ସକାଳେ କୁହୁଡ଼ି, ଦିନରେ ଅସହ୍ୟ ତାତି। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା। 38 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 16 ଓ 17 ତାରିଖରେ ଗ୍ରୀଷ୍ମ ପ୍ରବାହ ନେଇ 6କୁ ୟେଲୋ ୱାର୍ଣ୍ଣିଂ। 3ରୁ 4 ଡିଗ୍ରୀ ଚଢ଼ିବ ପାରା।